ଭୋଟ ଚୋରି, ଭୋଟ ଲୁଟ୍ କରିବାର ପ୍ରକ୍ରିୟା ଆରମ୍ଭ ହେଇଗଲାଣି। କାଲି ରାତି 12ଟାରେ ଜଣେ ନିର୍ଦଳୀୟ MLA ଆସିଲେ। ତାଙ୍କୁ ଯେଉଁ ସିକ୍ୟୁରିଟି, ପୋଲିସ ସିକ୍ୟୁରିଟି ମିଳିଛି, କୋଉଥିପାଇଁ ତାଙ୍କୁ ରାତିରେ ସାଇରନ୍ ବଜେଇକିରି ଅଣାହେଇଛି? ତାଙ୍କ ଗାଡ଼ିରେ କେତେ ନୋଟ ଆସିଛି, ତାଙ୍କ ଗାଡ଼ିରେ କେତେଟା କାର୍କେଟ୍ ଥିଲା ଏବଂ କେତେ ଆସିଛି, ଏନକ୍ୱାରି କରାଯାଉ। ଆପଣ ଦେଖନ୍ତୁ କେମିତି ପ୍ରକ୍ରିୟା ସବୁ ଆରମ୍ଭ ହେଇଗଲାଣି। ହତାଶ ହେଇକିରି ଆଜି ରାଜ୍ୟ ସରକାରର ପାର୍ଟି, ବିଜେପି ପାର୍ଟି ବିଭିନ୍ନ ପ୍ରକାର ଭାବରେ ଭୋଟ ଲୁଟ୍ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରୁଛି। ତେଣୁ କିଛି କାମ ଦେବନି। ଜନତା ଜାଗୃତ ହେଇଯାଇଛନ୍ତି। ଆପଣ ଦେଖୁଛନ୍ତି ଏ ଗାଁରେ ଯେଉଁମାନେ ଭୋଟ ଚୋର ଗାଦି ଛୋଡ଼ ସ୍ଲୋଗାନ ଦେଉଛନ୍ତି, ଏମାନେ କ'ଣ ଏମାନଙ୍କୁ ଭୋଟ ଦେବେ? ଏମାନେ ଭାବୁଛନ୍ତି ତାଙ୍କୁ କିଣି ନେବେ? ସମ୍ଭବପର ନୁହଁ। ଗୋଟେ ବିପ୍ଳବ ଭଳିଆ ବାତାବରଣ ସୃଷ୍ଟି ହେଇଗଲାଣି ଗାଁ ଗାଁରେ। ଘାସିରାମ ମାଝୀଙ୍କର ଜିତିବା ସୁନିଶ୍ଚିତ ଜଣାପଡ଼ିବ।
କଂଗ୍ରେସ ପାର୍ଟିର PCC ସଭାପତି ନିଜେ ଏବଂ ତାଙ୍କର ପୁରା ଅନେକ ବିଧାୟକ ଆସିଛନ୍ତି ଓଡ଼ିଶାର, ଛତିଶଗଡ଼ର। ଜୋରସୋରରେ ବର୍ତ୍ତମାନ ପ୍ରଚାର ଚାଲୁଛି। ଯେଉଁଠି ଯାଉଛୁ ଆମେ, ହଜାର ହଜାର ସଂଖ୍ୟାରେ ମହିଳାମାନେ, ପୁରୁଷମାନେ, ନବଯୁବକ ସାଥୀମାନେ ଏବଂ କର୍ମୀମାନେ ଆସୁଛନ୍ତି। ଏଥିର ପ୍ରତୀତ ହେଉଛି ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ନୂଆପଡ଼ା ବିଧାନସଭାରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ଜିତିବାଟା 2000% ସିଓର ହେଇଯାଇଛି, ଏଥିରେ ଦୁଇ ମତ ନାହିଁ। ଧନ୍ୟବାଦ।